ଆଜି ମୋର ଜେଜେବାପା ସ୍ବର୍ଗତ ଗୋକୁଳାନନ୍ଦ ମହାନ୍ତିଙ୍କର 49ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ଏହି ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ ହେଇଛି। ପ୍ରତ୍ୟେକ ବର୍ଷ ତାଙ୍କ ଶ୍ରାଦ୍ଧ ଦିବସରେ ଏକ ଚିକିତ୍ସା ଶିବିର ଆୟୋଜନ କରାଯାଏ। ସେ ଓଡ଼ିଶାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଥିଲେ, ପୂର୍ବତନ ସାଂସଦ, ବିଧାୟକ ମଧ୍ୟ ଥିଲେ। ସବୁବେଳେ ସେ ଲୋକମାନଙ୍କ ସେବା କରି ଆନନ୍ଦ ପାଉଥିଲେ। ତେଣୁକରି ମୁଁ ଭାବିଲି ଯେ ଭଦ୍ରକ ମୁସଲିମ ଜମାତ ସହିତ କଥା ହେଲି ଯେ ମଦିନା ମଇଦାନରେ ଯଦି ଏହା ଆୟୋଜନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ପୁରୁଣା ବଜାର ଅଞ୍ଚଳ ଗରିବ ଲୋକମାନେ ଏହାଦ୍ୱାରା ଉପକୃତ ହେବେ। ସେଥିପାଇଁ କଟକର ରାଧାରମଣ ଆଇ ହସ୍ପିଟାଲର ବିଶେଷଜ୍ଞ ଦଳକୁ ଡାକି ଏଠାରେ ମୁଁ ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କଲି। ଏଥିରେ ଶତାଧିକ ରୋଗୀ ବର୍ତ୍ତମାନ ପର୍ଯ୍ୟନ୍ତ ଚିକିତ୍ସା ହେଲେଣି। ଦିନସାରା ଏ କାର୍ଯ୍ୟକ୍ରମ ଚାଲିବ। ମୋର ଉଦ୍ଦେଶ୍ୟ ହେଉଛି ଯେ ସମାଜର ଜଣେ ଗରିବ ଲୋକ, ଆଖି ଗୋଟେ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ, ଆଖି ପରୀକ୍ଷା ଠିକ୍ସେ କରାଉନାହାନ୍ତି ବୋଲି ବହୁ ପରିଣତ ବୟସରେ, ଯୁବା ଅବସ୍ଥାରେ ମଧ୍ୟ ଆଖି ନଷ୍ଟ ହେଇଯାଉଛି। ସେଥିପାଇଁ ଆସି ଏଠାରେ ଆଖି ପରୀକ୍ଷା କରାଇ ନେଲେ ସେମାନେ କଟକ, ଭୁବନେଶ୍ୱର ଯେଉଁମାନେ ଯାଇପାରୁନାହାନ୍ତି ଗରିବ ଲୋକମାନେ, ସେମାନେ ନିଜର ଆଖି ପରୀକ୍ଷା କରାଇ ନେଲେ ନିଶ୍ଚିତ ଭାବେ ଉପକୃତ ହେବେ ଓ ଏଇଟା ହିଁ ସ୍ବର୍ଗତ ଗୋକୁଳାନନ୍ଦ ମହାନ୍ତିଙ୍କ ପ୍ରତି ଏକ ଶ୍ରଦ୍ଧାଞ୍ଜଳି ହେବ।